ଡାକ୍ତର ସୁମିତ ଏବଂ ତପସ୍ୱିନୀ ମାମଲା ତୁଟି ନାହିଁ। ନିଜକୁ ପତ୍ନୀ ଓ ପୁଅକୁ ପିତାର ପରିଚୟ ଦାବି କରି କେ ଦୀପିକାଙ୍କ ଧାରଣା ଜାରି ରହିଥିବା ବେଳେ ଏବେ ପୁଣି ଥରେ ଚର୍ଚ୍ଚାରେ ବ୍ରହ୍ମପୁର ସହର। ନିଜ ସ୍ୱାମୀ ଏବଂ ପୁଅ ସହ ରହିବା ଦାବିରେ 2 ଦିନ ହେବ ଧାରଣାରେ ସ୍ବପ୍ନାରାଣୀ ନାୟକ। ସ୍ୱାମୀଙ୍କ ସରକାରୀ କ୍ୱାର୍ଟରର ତାଲା ଭାଙ୍ଗି ଘର ସମ୍ମୁଖରେ ଧାରଣା ଜାରି ରଖିଛନ୍ତି। ସ୍ୱପ୍ନାଙ୍କ ଧାରଣାରେ ସମାଜସେବୀ ପ୍ରମିଳା ତ୍ରିପାଠୀ ସହଯୋଗ କରିଥିବା ଦେଖିବାକୁ ମିଳିଛି। 2012 ମସିହା ଜାନୁଆରୀ 18ରେ ଉଭୟଙ୍କର ବିବାହ ହୋଇଥିଲା। ଉଭୟଙ୍କର ଦୁଇଟି ସନ୍ତାନ ରହିଥିବା ବେଳେ ବଡ଼ ପୁଅ ସ୍ୱାମୀଙ୍କ ନିକଟରେ ରହୁଛି ଏବଂ ସାନ ପୁଅ ତାଙ୍କ ନିକଟରେ ରହୁଛି। ବିବାହ ସମୟରେ ଦାବି ମୁତାବକ ଯୌତୁକ ଦିଆଯାଇଥିବା ସ୍ୱପ୍ନା କହିଛନ୍ତି। ପରବର୍ତ୍ତୀ ସମୟରେ 20 ଲକ୍ଷ ଟଙ୍କା ଆଣିବାକୁ କହି ତାଙ୍କୁ ନିର୍ଯାତନା ଦିଆଯାଉଥିବା ସେ ଅଭିଯୋଗ ଆଣିଛନ୍ତି। ଅପରପକ୍ଷରେ ସ୍ୱାମୀ କାହ୍ନୁଚରଣ ଭଣଜାକୁ ପାଠ ପଢ଼ାଇବାକୁ ଆଣି ଏଠାରେ ରଖିଥିଲେ। ପରବର୍ତ୍ତୀ ସମୟରେ ଚକ୍ରାନ୍ତ କରି ମାଇଁ ଭଣଜା ସହ ସମ୍ପର୍କ ରହିଥିବା ଅଭିଯୋଗ ଆଣି ବିବାଦ ସୃଷ୍ଟି କରିଛନ୍ତି। ଗତ 3 ବର୍ଷ ଧରି ସେ ବାପଘରେ ରହୁଥିବା ବେଳେ ତାଙ୍କ ସ୍ୱାମୀଙ୍କ ବନ୍ଧୁ ଦୀନବନ୍ଧୁ ପଣ୍ଡା ତାଙ୍କ ଘର ଭାଙ୍ଗିଥିବା ସେ ଅଭିଯୋଗ ମଧ୍ୟ କରିଛନ୍ତି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ପ୍ରତିନିଧି କୈଳାସ ବେହେରାଙ୍କ ନିକଟକୁ। କୈଳାସ, ସ୍ୱପ୍ନାରାଣୀଙ୍କର କଣ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ ଅଛି? ବର୍ତ୍ତମାନ ପର୍ଯ୍ୟନ୍ତ ଅପରପକ୍ଷ କିଛି ମତ ରଖିଲେଣି କି ନାହିଁ?
ଦେଖନ୍ତୁ, ନିହାତି ବନ୍ଦିତା, ଗତକାଲି ଠାରୁ ସେଭଳି ଭାବେ ସ୍ୱପ୍ନା ରହିଛନ୍ତି, ସେ ମଧ୍ୟ ଧାରଣାରେ ବସିଛନ୍ତି ଏବଂ ଏହା ସହିତ ତାଙ୍କ ସହିତ ସମାଜସେବୀ ପ୍ରମିଳା ତ୍ରିପାଠୀ ମଧ୍ୟ ଧାରଣାରେ ବସିଛି। ଯେହେତୁ ଯେଉଁ ତାଙ୍କର ସ୍ୱପ୍ନାଙ୍କ ଯିଏ ସ୍ୱାମୀ ରହିଛନ୍ତି, ସେ ଟିଟି ଭାବେ କାର୍ଯ୍ୟରତ ଅଛନ୍ତି ଏବଂ ଯେଉଁ ସରକାରୀ କ୍ୱାର୍ଟର ଯେଉଁ ରହିଛି, ସେଇ ସରକାରୀ କ୍ୱାର୍ଟର ସମ୍ମୁଖରେ ଧାରଣାରେ ବସିଛନ୍ତି ଏବଂ ତାଙ୍କର ଗୋଟିଏ ଦାବି ରହୁଛି ଯେ ସେ କିଭଳି ଭାବେ ତାଙ୍କର ବଡ଼ ପୁଅ ଏବଂ ସ୍ୱାମୀଙ୍କ ସହିତ ମିଶି ଏହି କ୍ୱାର୍ଟର ରହିବେ। କାରଣ ଦୀର୍ଘ 3 ବର୍ଷ ପୂର୍ବରୁ ସେଭଳି ଭାବେ ତାଙ୍କର ଚରିତ୍ର ଉପରେ ସନ୍ଦେହ କରାଯାଇଥିଲା ଏବଂ ଏହା ସହିତ ଅଧିକ ଯାହାକି 20 ଲକ୍ଷ ଟଙ୍କାର ଯୌତୁକ ମଗାଯାଇଥିଲା ଏବଂ ଏହି ବିବାଦକୁ ଦୃଷ୍ଟି ରଖି ତାଙ୍କୁ ତାଙ୍କ ସାନ ପୁଅ ଏବଂ ସ୍ୱପ୍ନାକୁ ମଧ୍ୟ ଘରୁ ବାହାର କରାଯାଇଥିଲା। ଏବଂ ବର୍ତ୍ତମାନ ପରବର୍ତ୍ତୀ ସମୟରେ ସେ ଆସିଛନ୍ତି, ଜିଆରପି ଥାନାରେ ମଧ୍ୟ ଏକ ଲିଖିତ ଅଭିଯୋଗ ଜଣାଇଛନ୍ତି ଏବଂ ଏହାପରେ ସେ ଏଭଳି ଭାବେ ଧାରଣାରେ ବସିଛନ୍ତି। ଏବଂ ଯେହେତୁ ଗତକାଲି ଧାରଣା ପରେ ଆଜି ମଧ୍ୟ ନିଜେ ରୋଷେଇ ମଧ୍ୟ କରୁଛନ୍ତି ଏବଂ ରୋଷେଇ ସାମଗ୍ରୀ ମଧ୍ୟ ରହିଛି ଏବଂ ଯେହେତୁ ଦୀର୍ଘ ଦିନର ରହିଥିଲା ତାଙ୍କର ଦାବି ପୂରଣ ହେବ ବୋଲି ମଧ୍ୟ ସ୍ୱପ୍ନା ଆଶାବାଦୀ ଅଛନ୍ତି। ତେବେ ନିହାତି ଆଲୋଚନା କରିବା, ସ୍ୱପ୍ନା କଣ କହିବ? ଗତକାଲିର ଘଟଣା ପାଖାପାଖି 24 ଘଣ୍ଟା ବିତିଲାଣି, ତଥାପି ମଧ୍ୟ କାନୁ ହଉ ଅଥବା ତାଙ୍କ ପରିବାର କେହି ଆସିକି ଆପଣଙ୍କ ସହିତ ଆଲୋଚନା କରୁଛନ୍ତି ନା କଣ କହିବେ?
ନାଇଁ ସାର୍, ତାଙ୍କର ତ ପରିବାରର କେହି ବି ଆସିନାହାନ୍ତି। ମୋ ହଜବେଣ୍ଡ ବି ଫୋନ୍ ବି କରିଥିଲି, ଫୋନ୍ ସୁଇଚ୍ ଅଫ୍। ତ କେଉଁଠି ଅଛନ୍ତି ମୋ ପୁଅକୁ ନେଇକି କେଉଁଠି ଅଛନ୍ତି ମୁଁ ସେଇଟା ବି ଜାଣିନି। ଆଜି ସକାଳେ କିନ୍ତୁ ମୋ ପୁଅର ସାଙ୍ଗ ଜଣେ କିଏ ଡାକିବା ପାଇଁ ଆସିଥିଲା ଘରୁ ସ୍କୁଲ ଯିବ ବୋଲି। ଗତକାଲି ସିଏ ସ୍କୁଲ ଯାଇଛି ସକାଳେ, ମୋତେ ସିଏ କହିଲା, ମୁଁ କହିଲା ଆଣ୍ଟି ଆଉ ଅନୁରାଗ ସ୍କୁଲ ଯିବନି କି? ମୁଁ କହିଲି ନାଇଁ, କିଏ କ'ଣ ପଚାରିବାରୁ କହିଲେ ଯେ ନାଇଁ ଆଉ ଯିବନି କି? ମୁଁ କହିଲି ନାଇଁ କେହି ନାହାନ୍ତି ଅନୁରାଗ। ତ କହିଲେ ଯେ କାଲି ସ୍କୁଲ ଯାଇଥିଲା। ମୁଁ କହିଲି କାଲି ଯାଇଥିଲା ନା? ହଁ ଆଣ୍ଟି କାଲି ଯାଇଥିଲା, କିନ୍ତୁ ମୁଁ ତ 2ଟା ବେଳେ ଏଇଠି ଥିଲି, କିନ୍ତୁ ପୁଅ ଆଉ ଆସିନି ଘରକୁ।
ଯେହେତୁ ଗତକାଲିର ଘଟଣା ପରେ ସେ ଜାଣିଛନ୍ତି କି ଆପଣ ଏଭଳି ଆସିବାର?
ଆଜ୍ଞା, ପୂର୍ବରୁ ମୁଁ ଭିଡ଼ିଓ ଯେଉଁ କାଉନସିଲିଂ ପାଖରୁ, ମହିଳା କମିଶନଙ୍କ ପାଖରୁ ଯାଇଥିଲି, ତ ସେତେବେଳେ ସେ ଭିଡ଼ିଓ ଦେଖି ମାନେ ସେଇଠି ହିଁ ଏ ଯେଉଁ ଦୀନବନ୍ଧୁ ପଣ୍ଡା ଯିଏ ଅଛନ୍ତି ସିଏ ହିଁ ଗେମ୍ କରିକି ମୋ ହଜବେଣ୍ଡକୁ କେଉଁଠି ମାନେ ଗାୟବ କରିକି ଏମିତି ରଖିଛନ୍ତି। ମୋ ହଜବେଣ୍ଡ ଆଉ ମୋ ପୁଅକୁ ଗାୟବ କରିକି ରଖିଛନ୍ତି।
କାନୁ ଜାଣି ସାରିଲେଣି ଆପଣ ଆସି ଧାରଣା ବସୁଛନ୍ତି, ସେ କଣ କୋଉଠି ଅଛନ୍ତି ସିଏ ଆଉ ତାଙ୍କର ଯିଏ ରହିଛନ୍ତି ପୁଅ, ଆପଣ ବଡ଼ ପୁଅ?
ମୁଁ ତ ଶୁଣିବାକୁ ପାଇଥିଲି ଯେ ବିଜିପୁରରେ ରୁମ୍ ନେଇକି ରହିଛନ୍ତି ବୋଲିକି। ଆଉ ଫୋନ୍ ବି କରିଥିଲି କିନ୍ତୁ ସୁଇଚ୍ ଅଫ୍, ଆଉ ସେ ବିଷୟରେ ବେଶୀ କିଛି ଜାଣିନି।
କଣ କହିବେ, ଯାହାକି ଗତକାଲି ଧାରଣା ଆରମ୍ଭ ହୋଇଛି ଏବଂ ଏହା ସହିତ ଜିଆରପି ଥାନାକୁ ମଧ୍ୟ ଲିଖିତ ଭାବେ ଜଣାଇଛନ୍ତି, ଏନେଇ କାହ୍ନୁ କୌଣସି ପ୍ରକାର ପଦକ୍ଷେପ ନେବେ କି, ଆସିବେ କି, ଆଲୋଚନା କରିବେ, ଏ ଆଶାରେ ଅଛନ୍ତି ନା କଣ କହିବେ?
ସାର୍, ମୁଁ କହିବି ଯେ ଆଇନକୁ ସମସ୍ତେ ସମ୍ମାନ ଦେବା ଦରକାର। ମୁଁ ବି ଆଇନକୁ ସମ୍ମାନ ଦିଏ। ସେ ମୁଁ ବହୁତ ଚେଷ୍ଟା କରିଛି, ଯେଉଁ 3 ବର୍ଷ ପୂର୍ବରୁ ମୋତେ ବାହାର କଲେ ଘରୁ, ମୁଁ ବହୁତ ଚେଷ୍ଟା କରିଛି ମୋ ହଜବେଣ୍ଡକୁ ବୁଝେଇବା ପାଇଁ ବହୁତ। ମାନେ ଏ ଯେଉଁ ଦୀନବନ୍ଧୁ ପଣ୍ଡା ଯିଏ ଘର ଭଙ୍ଗା ଦୀନବନ୍ଧୁ ପଣ୍ଡା ଯିଏ ଆସିଲେ ମୋ ଘରକୁ ଆସିକି ମୋର ମାନେ ଘର ଭାଙ୍ଗିଦେଲେ, ମୋର ଯେଉଁ ଛୁଆ ପିଲା ସଂସାରକୁ ଅଲଗା କରିଦେଲେ, ମୋର ଦୁଇଟି ପୁଅକୁ ଅଲଗା କରିଦେଲେ। ଅଜ୍ଞାନ ବାଳୁତ ସେମାନେ ଆପଣଙ୍କର କି ଭୁଲ କରିଥିଲେ ସାର୍? ମୁଁ କି ଭୁଲ କରିଥିଲି ଆପଣଙ୍କର? ମୋର ଯିଏ ବନ୍ଧୁ ନାହିଁ, ବାନ୍ଧବ ନାହିଁ, ସିଏ ମୋର କେହି ବି ନୁହନ୍ତି କି ମୋ ହଜବେଣ୍ଡଙ୍କର ମଧ୍ୟ କେହି ବି ନୁହନ୍ତି। କେବଳ ଗୋଟେ ସାଙ୍ଗ ହିସାବରେ ଆସିକି ଆଜି ମୋର ଘର ଭାଙ୍ଗିକି ମୋର ଦୁଇଟି ଛୁଆ ଅଲଗା ହେଇଗଲେ, ଆମେ ସ୍ୱାମୀ ସ୍ତ୍ରୀ ଅଲଗା ହେଇଗଲୁ, ସବୁ ସମ୍ପର୍କ ମଧ୍ୟ ଭାଙ୍ଗିଦେଲେ।
କଣ କହିବେ, ପୂର୍ବର ସ୍ଥିତି 3 ବର୍ଷ ସ୍ଥିତି କେମିତି ଥିଲା, ବର୍ତ୍ତମାନ ଏବେ ଆସିଛନ୍ତି କ୍ୱାର୍ଟର ସମ୍ମୁଖରେ ଧାରଣାରେ ବସିବା ପଡୁଛି ଦିନ ରାତି ଏକ କରିକି।
ସାର୍, ପୂର୍ବର ସ୍ଥିତି ତ ଯେହେତୁ ମାନେ ସ୍ୱାମୀ ସ୍ତ୍ରୀ ଆଉ ଯେଉଁ ମୋର ଦୁଇଟି ଛୁଆଙ୍କୁ ନେଇକି ବହୁତ ଖୁସିରେ ବି ଥିଲି। କେତେବେଳେ କେତେବେଳେ ଏମିତି ଟର୍ଚର କରନ୍ତି, କଲେ ବି ଛୁଆମାନଙ୍କ ମୁହଁକୁ ଅନେଇ ସବୁ ସହିଯାଏ। କିଛି କେଉଁଠି ମଧ୍ୟ ମୁଁ କମ୍ପ୍ଲେନ୍ ଦେଇନି କାହା ଆଗରେ, ମୋ ବାପା ମା ଆଗରେ ମଧ୍ୟ ମୁଁ କୁହେନି ଏ ବିଷୟରେ କିଛି ବି। ତ କାଲି ଯେତେବେଳେ ଜିଆରପିରେ କମ୍ପ୍ଲେନ୍ ଦେଲି, ତ କମ୍ପ୍ଲେନ୍ ଦେଇକି ଆସିଲି ଘରୁ। ଆସିଲା ବେଳେ ମୋ ହଜବେଣ୍ଡକୁ ଫୋନ୍ ବି କରିଥିଲି, ତ ଫୋନ୍ ରିସିଭ୍ କଲେ କିନ୍ତୁ କିଛି କହିଲେନି। ମୁଁ କହିଲି ଯେ କେଉଁଠି ଅଛ, ଚାବି ନେଇକି ଆସ, ତ ଚାବି ଯଦି ନ ଆଣିବ ତାହେଲେ ମୁଁ ତାଲା ଭାଙ୍ଗିଦେବି। ତ ଆସିଲି, ତାଲା ଭାଙ୍ଗିଲି। ଯେହେତୁ ସାର୍ ଯଦି ତାଲା ଯଦି ପଡ଼ିଛି, ଚାବି ଯଦି ହଜିଯିବ ଆପଣଙ୍କର, ତ ଆପଣ କ'ଣ କରିବେ? ତାଲା ତ ଭାଙ୍ଗିବେ ନା ନିଶ୍ଚିତ ଭାବରେ। ମୁଁ ବି ଆସିଲି, ମୋ ଘର ତାଲା ଭାଙ୍ଗିଲି। ମୋର ହଜବେଣ୍ଡ ଯେହେତୁ ରହୁଛନ୍ତି, ମୁଁ ସରକାରୀ କ୍ୱାର୍ଟରରେ ରହୁଛନ୍ତି, ସେ ରହୁଛନ୍ତି ବୋଲିକି ମୁଁ ଆଜି ଏଇଠି ଆସିଛି। ମୋ ପୁଅକୁ ନେଇକି ରହୁଛନ୍ତି, ମୋର ପୁଅ, ମୋର ସ୍ୱାମୀ, ମୋର ଯୋଉଠି ଘର ସଂସାର ଥିଲା ସାର୍, ମୁଁ ସେଇଠିକି ହିଁ ଆସିଛି। ମୁଁ ସରକାରୀ କ୍ୱାର୍ଟର କିଛି ବି କ୍ଷତି କରିନି। ମୋ ସେ ଯୋଉ ତାଲା ପଡ଼ିଥିଲା, ସେ ତାଲାଟା ହେଉଛି ମୋ ସ୍ୱାମୀଙ୍କର। ଯୋଉ ବାହାରେ ପଡ଼ିଥିଲା ତାଲା ସେଇଟା ମୋ ସ୍ୱାମୀଙ୍କର, ଯୋଉ ଘରେ ପଡ଼ିଥିଲା ତାଲା ସେଇଟା ମୋ ସ୍ୱାମୀଙ୍କର। ମୁଁ ମୋ ସ୍ୱାମୀଙ୍କର ତାଲାକୁ ଭାଙ୍ଗିଛି, ମୁଁ ସରକାରୀଙ୍କର କିଛି କ୍ଷତି କରିନି। ତ ଆସିଲି, ତ ସେବେଠୁ ମୁଁ କାଲିଠୁ ଧାରଣା ଦେଇଛି ମୋ ସ୍ୱାମୀଙ୍କ କ୍ୱାର୍ଟର ସାମ୍ନାରେ। ମୋର ପ୍ରତି ଯାହା ଅନ୍ୟାୟ ହେଇଛି, ମୋର ଛୁଆ ଦୁଇଟା ପ୍ରତି ଯାହା ଅନ୍ୟାୟ ହେଇଛି, ମୁଁ ମାନେ ସମସ୍ତଙ୍କୁ ଜଣେଇଛି ଏ ବିଷୟରେ।
ଡାଉରି କଥା ଉଠୁଛି, ଯାହାକି ପୂର୍ବରୁ ବାହା ସମୟରେ କେତେ ଦେଇଥିଲେ ଆଉ ବର୍ତ୍ତମାନ ଯାହାକି 20 ଲକ୍ଷ ଟଙ୍କାର ଡିମାଣ୍ଡ କ'ଣ ରହିଛି?
ଡିମାଣ୍ଡ ଯେଉଁ ରହିଛି 20 ଲକ୍ଷ ଟଙ୍କା ସାର୍, ଯାହା ବୈଦିକ ରୀତିରେ ମୋର ବାହାଘର ହୋଇଥିଲା, ବାହାଘର ମୁତାବକ ଯାହା ଥିଲା ଡିମାଣ୍ଡ ଥିଲା ତାହା ବେଦୀରେ ଦିଆ ସରିଛି। ତାପରେ ବି 20 ଲକ୍ଷ ଟଙ୍କା ଡିମାଣ୍ଡ ହେଇଥିଲା। ସେ ଡିମାଣ୍ଡ ତ ଯେଉଁ 20 ଲକ୍ଷ ଟଙ୍କା ଡିମାଣ୍ଡରୁ ହିଁ ଷ୍ଟାର୍ଟ ହେଇଥିଲା ମୋ ଉପରେ ଟର୍ଚର କରିବା। ଯେହେତୁ ମୁଁ ସେ 20 ଲକ୍ଷ ଟଙ୍କା ଆଣିପାରିନଥିଲି, ଆଣିପାରିବିନି ମଧ୍ୟ, କାହିଁକି ନା ମୁଁ ସେ ବିଷୟରେ ଏତେ ଇଏ କରୁନି। କିନ୍ତୁ ମୋର ହଜବେଣ୍ଡ ଯିଏ, ସିଏ ମୋତେ କହିଥିଲେ ଆଣିବା ପାଇଁ, ମୁଁ ସେ 20 ଲକ୍ଷ ଟଙ୍କା ଆଣିପାରିନଥିଲି। ତାପରେ ବି ଗେମ୍ ପ୍ଲାନ୍ କଲେ ନଣନ୍ଦ, ନଣନ୍ଦେଇ, ଭଣଜା ଆଉ ହଜବେଣ୍ଡ ମିଶିକି। ତ ଭଣଜାକୁ ଆଣିକି ପାଠ ପଢ଼ିବା ପାଇଁ ରଖିଲେ, ପାଠ ତ ପଢ଼ିବାର କିଛି ନଥିଲା, ବାହାନା କରିକି ନେଇକି ଆସିଲେ ଯେ
ମତେ ଘର ଭଡ଼ା ନେଇକି ରହୁଛନ୍ତି। ବର୍ତ୍ତମାନ ଏଇ ଯୋଉ ସରକାରୀ କ୍ୱାର୍ଟରରେ ଧାରଣା ଦେଇଛନ୍ତି, କିଛି ରିଆକ୍ସନ କ'ଣ, କେମିତି ଯୋଗାଯୋଗ କରାଯିବ ତାଙ୍କ ସ୍ୱାମୀଙ୍କ ସହ କିମ୍ବା ତାଙ୍କ ତରଫରୁ କେମିତି କ'ଣ କଥା କ'ଣ ହେଇଛି, ସେ ନେଇକି କେମିତି କ'ଣ ଜାଣିବାକୁ ମିଳିବ?
ନିହାତି ଭାବେ ସେ ନେଇ ମଧ୍ୟ ଅଧିକ ଆଲୋଚନା କରିବା। କ'ଣ କହିବେ, ଯେଭଳି ଭାବେ ଆପଣ ଆସିଲେ, ବାହାରେ ରହିଲେ, ବାରଣ୍ଡାରେ ବସିଲେ, କିନ୍ତୁ ଅନ୍ୟପଟେ ଯାହାକି ସୂଚନା ମିଳିଛି ଆପଣଙ୍କର ସ୍ୱାମୀ ଏବଂ ତାଙ୍କର ଯେଉଁ ଆପଣଙ୍କର ବଡ଼ ପୁଅ ସେ ମଧ୍ୟ ବିଜୁପୁର ରହୁଛନ୍ତି ବୋଲି ଆପଣ ମଧ୍ୟ କହୁଛନ୍ତି। ତେବେ ଆଲୋଚନା କିଭଳି ହେବ, ଏ ନେଇ ମଧ୍ୟ ପୋଲିସ କ'ଣ ହସ୍ତକ୍ଷେପ କରୁଛି କି ନା ଆପଣ ପରିବାର ଲୋକ କି?
ସେ ମୁଁ କାଲି ଯେଉଁ କେସ୍ ଦେଲି, କେସ୍ ଦେଲା ପରେ ସେ ତଦନ୍ତ କଲେ, ତ ରିପୋର୍ଟ କଲେ ଯେ ଡିଏନ୍ ଟେଷ୍ଟ ପାଇଁ। ସାର୍, ମୁଁ ଡିଏନ୍ ଟେଷ୍ଟ ପାଇଁ ମୁଁ ଅଛି, ମୁଁ ନ୍ୟାୟରେ ଅଛି, ମୁଁ କାହାର ଭୁଲ କରିନି, ମୁଁ କାହାର କ୍ଷତି କରିନି, ମୁଁ ଯେହେତୁ ଠିକ୍ରେ ଅଛି। ମୁଁ ତ କହୁଛି, ତମେ ଯଦି ଡିଏନ୍ ଟେଷ୍ଟ କରିବା ପାଇଁ ଚାହୁଁଛ, ଏତେ ଯଦି ଇଣ୍ଟରେଷ୍ଟ ଅଛି, ତାହେଲେ ଡିଏନ୍ ଟେଷ୍ଟ କରିକି ଦେଖାଅ ସବୁ। ମୋର ସାନ ପୁଅ କ'ଣ ସାର୍, ବଡ଼ ପୁଅର ବି, ହଜବେଣ୍ଡଙ୍କର ବି, ସମସ୍ତଙ୍କର ଆମର ଡିଏନ୍ ଟେଷ୍ଟ ହଉ। ଯେଉଁ ଦୀନବନ୍ଧୁ ପଣ୍ଡା ଯିଏ ମୁଣ୍ଡ ପୁରେଇଛନ୍ତି, ଯିଏ ଘର ଭାଙ୍ଗିଛନ୍ତି, ତାଙ୍କୁ କ'ଣ ମିଳିବ ଆମମାନଙ୍କର ଡିଏନ୍ ଟେଷ୍ଟ କଲେ? ସେ କ'ଣ ଡିଏନ୍ ଟେଷ୍ଟରୁ କ'ଣ ମିଳିବ ତାଙ୍କୁ, କ'ଣ ବି?
ସମାଜସେବୀ ମଧ୍ୟ ଅଛନ୍ତି ପ୍ରମିଳା ତ୍ରିପାଠୀ, ଯିଏକି ଗତକାଲି ଠାରୁ ମଧ୍ୟ ଏଭଳି ବସୁଛନ୍ତି। ଆଜ୍ଞା, କ'ଣ କହିବେ, ଗତକାଲି ଠାରୁ ଆରମ୍ଭ ହେଲା ଯାହାକି ଅଧ୍ୟାୟ ଏଭଳି ଭାବେ ଧାରଣା ଦେଇଛନ୍ତି, ଆଉ କ'ଣ ଆଶା ରଖୁଛନ୍ତି? ତାଙ୍କ ସହିତ ସମର୍ଥନ ଜଣାଇଛନ୍ତି, ପୂର୍ବରୁ ମଧ୍ୟ ଅନ୍ୟ ଦୁଇଟି ମହିଳାଙ୍କ ସହିତ ଧାରଣାରେ ବସିଥିଲେ।
ଆଜ୍ଞା, ନିଶ୍ଚୟ ମାନେ ଆମର ସ୍ୱପ୍ନକୁ ନ୍ୟାୟ ମିଳିବ। ଯେହେତୁ ଆଜି କାଲି ତ ଆମେ ଦେଇଥିଲୁ ଜିଆରପି ଥାନାରେ, ସାଙ୍ଗେ ସାଙ୍ଗେ ଏଫଆଇଆର ହେଲା। ହାଇକୋର୍ଟର କପି ଆଣିକି ଦେଲା ପରେ ସାଙ୍ଗେ ସାଙ୍ଗେ ଏଫଆଇଆର ଆଇଏସି କଲେ, ତାପରେ ତାଙ୍କର ତଦନ୍ତ ଚାଲିଛି। ଆଉ ଆଜି ବି ହେଲେ ମଧ୍ୟ ଆମର
ଧାରଣାରେ ବର୍ତ୍ତମାନ ସ୍ୱପ୍ନାରାଣୀ ଅଛନ୍ତି, କିନ୍ତୁ ଅନ୍ୟପକ୍ଷରେ ପୋଲିସରେ ତ ଏଫଆଇଆର ହୋଇସାରିଛି, କିନ୍ତୁ ପରବର୍ତ୍ତୀ ପଦକ୍ଷେପକୁ ଅପେକ୍ଷା ରହିଛି। ତପସ୍ୱିନୀ ଏବଂ ଦୀପିକାଙ୍କ ପରେ ସ୍ୱପ୍ନା ମଧ୍ୟ ନିଜ ରୋଷେଇ ଆରମ୍ଭ କରିଦେଇଛନ୍ତି ସରକାରୀ କ୍ୱାର୍ଟର ବାହାରେ ଏବଂ ସେଠାରେ ବର୍ତ୍ତମାନ ଧାରଣାରେ ଅଛନ୍ତି ଏବଂ ଆଶା ରଖିଛନ୍ତି ନ୍ୟାୟ ନେଇକି। ଧନ୍ୟବାଦ କୈଳାସ ବିଶେଷ ଆଲୋଚନା ପାଇଁ।